ମହାକାଶରେ ଅଦ୍ଭୁତ ଦୃଶ୍ୟ ରେକର୍ଡ, ଗ୍ରହକୁ ଗିଳିଦେଲା ତାରା। ପ୍ରଥମ ଥର ପାଇଁ ମହାକାଶରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଗ୍ରହକୁ ତାରା ଗିଳି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ତାରାର ଆକାର ପ୍ରାୟ ସୂର୍ଯ୍ୟଙ୍କ ଭଳି। ଗ୍ରହଟି ବୃହସ୍ପତି ଆକାରର ଗ୍ୟାସ୍ ପିଣ୍ଡ ସଦୃଶ ଥିଲା। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ହାର୍ଭାର୍ଡ ୟୁନିଭର୍ସିଟି ଏବଂ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକଙ୍କ ଟିମ୍ ଦେଖିଛନ୍ତି। ଟିମ୍ ପକ୍ଷରୁ କୁହାଯାଇଛି ଯେ ଏହି ଦୃଶ୍ୟ ଅତ୍ୟନ୍ତ ଭୟାନକ ଥିଲା। ବୈଜ୍ଞାନିକଙ୍କ ଅନୁଯାୟୀ ପୂର୍ବରୁ କେବେ ବି ତାରା ଗ୍ରହକୁ ଗିଳୁଥିବାର ଦୃଶ୍ୟ ଦେଖାଯାଇ ନାହିଁ। ଏମ୍ଆଇଟିରେ ଏହା ଉପରେ ଗବେଷଣା କରୁଥିବା କିସ୍ଲେ ଡେ କହିଛନ୍ତି ଯେ ଦିନେ ସୂର୍ଯ୍ୟ ସମ୍ପୂର୍ଣ୍ଣ ସୌରମଣ୍ଡଳକୁ ଗିଳିଦେବ। 500 କୋଟି ବର୍ଷ ପରେ ଏଭଳି ଘଟଣା ଘଟିବ। ସେ ସମୟରେ କିଛି କ୍ଷଣରେ ପୃଥିବୀ ଧ୍ୱଂସ ହୋଇଯିବ। 2020ରେ ତାରା ଏକ ଗ୍ରହକୁ ଗିଳିଥିଲା। ଏହାକୁ ବୁଝିବାକୁ ବୈଜ୍ଞାନିକଙ୍କୁ 3 ବର୍ଷ ସମୟ ଲାଗିଥିଲା। ଗ୍ରହକୁ ଗିଳିଥିବା ତାରା ସୂର୍ଯ୍ୟ ଭଳି 1000 କୋଟି ବର୍ଷ ତଳର ଥିଲା। ପୃଥିବୀଠାରୁ 12,000 ଆଲୋକବର୍ଷ ଦୂରରେ ଥିବା ଇକ୍ୱିଲା ନାମକ ତାରାମଣ୍ଡଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗ୍ରହକୁ ତାରା ଗିଳି ଦେଇଥିବା କଥା ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ ସାଙ୍କେତିକ ଭାବରେ କୁହାଯାଉଛି ବା ସିମ୍ବଲିକାଲି ଭାବରେ କୁହାଯାଉଛି ଯେ ଗ୍ରହକୁ ତାରା ଗିଳି ଦେଇଥିଲା, ନା ପ୍ରକୃତରେ ତାରା ଗ୍ରହକୁ ଗିଳି ଦେଇଥିଲା, ଡକ୍ଟର ପଟ୍ଟନାୟକ?
ନାଇଁ, ଦେଖନ୍ତୁ, ତାରା ଗୁଡ଼ିକର, ସବୁ ତାରାର ଗୋଟେ ଜନ୍ମ ମୃତ୍ୟୁ ପ୍ରକ୍ରିୟା ରହିଛି। ଯେତେବେଳେ ଲକ୍ଷ ଲକ୍ଷ ବର୍ଷରେ ତାରାଟି ଯେତେବେଳେ ତାର ମୃତ୍ୟୁବରଣ କରିବାକୁ ଆରମ୍ଭ କରିବ, ତାର ଯେତେବେଳେ ଇନ୍ଧନ ଥିବ ସରିଯିବ, ସେଟା ଫୁଲି ଉଠିଥାଏ, ବହୁତ ବଡ ହେଇଯାଇଥାଏ ତା ଆକାର। ଆଉ ସେଗୁଡ଼ିକ ଆକାର ତାର ବର୍ତ୍ତମାନ ସ୍ଥିତିଠୁ ପ୍ରାୟ 100 ଗୁଣ ଅଧିକା ଯାଇଥାଏ। କିନ୍ତୁ ତାହା କୋଟି କୋଟି ବର୍ଷରେ ଥରେ ଘଟିଥାଏ, ମାନେ କୋଟି କୋଟି ବର୍ଷ ସମୟ ଲାଗିଥାଏ। ଯେମିତିକି ଆପଣ କହୁଥିଲେ, ସୂର୍ଯ୍ୟ ଆଉ 100 କୋଟି ବର୍ଷ ପରେ ବା 500 କୋଟି ବର୍ଷ ପରେ ଫୁଲି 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 ଧୀରେ ଧୀରେ ମଙ୍ଗଳ ଗ୍ରହ କକ୍ଷ ପର୍ଯ୍ୟନ୍ତ ଚାଲି ଆସିବ। ତ ନିଶ୍ଚିନ୍ତ ଭାବରେ ତାର ଯୋଉ ବୁଧ ଗ୍ରହ, ଶୁକ୍ର ଗ୍ରହ, ପୃଥିବୀ, ଯେତେ ଗ୍ରହ ଅଛି ତା ଭିତରେ ପଶିଯିବେ। ଏଇ ଯୋଉ ଗିଳିବା କଥା ଆପଣ କହୁଛନ୍ତି, ସେଇଟା ପ୍ରକୃତରେ ଧୀରେ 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 ଲକ୍ଷ ଲକ୍ଷ ବର୍ଷରେ ଘଟିଥାଏ। ହଠାତ୍ ଆମେ ଯେମିତି ଖାଉଛେ, ଖାଇଦେଲେ ଭାତ ଗିଳି ଦଉଛେ, ସେଇଆ ନୁହେଁ ପ୍ରକ୍ରିୟାଟା। ପ୍ରକୃତରେ ଗୋଟିଏ ଗ୍ରହକୁ ଗିଳିବା ପାଇଁକା ଲକ୍ଷ ଲକ୍ଷ ବର୍ଷ ସମୟ ଲାଗେ ଗୋଟେ ତାରାକୁ। ସେ ତାର କାରଣ ହେଲା, ସେ ଯେତେବେଳେ ତାର ମୃତ୍ୟୁର ସମୟ ଆସେ, ତାରା ଗୁଡ଼ିକ ଫୁଲି ଉଠନ୍ତି, ତାର ବ୍ୟାସଟି ବଢିଯାଏ, ମାନେ ଆକାରରେ ବହୁତ ବଢିଯାଏ। ଯେମିତି ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଆମ ସୂର୍ଯ୍ୟ ଯେତେବେଳେ ଫୁଲି ଉଠିବ, ତାର ଆକାର ଏତେ ବଡ ହେଇଯିବ ଯେ ସେ ମଙ୍ଗଳ କକ୍ଷ ପର୍ଯ୍ୟନ୍ତ ପଳେଇ ଆସିବ। ତେଣୁ ନିଶ୍ଚିନ୍ତ ଭାବରେ ସେ ତା ଭିତରେ ଥିବା ଯାହା ଗ୍ରହ ରହିଛି ତାକୁ ତ ନିଜ ଭିତରକୁ ନେଇଯିବ, ଦୂରରେ ଥିବା ବୃହସ୍ପତି, ଶନି ଗ୍ରହକୁ ମଧ୍ୟ ନିଜ ଆଡକୁ ଟାଣି ଆଣିବ। ଏଇଟାକୁ ହଉଛି ଆମେ କହିପାରିବା ଯେ ଗୋଟେ ତାରାର ଗ୍ରହ ମାନଙ୍କୁ ଗିଳି ଦଉଛି ବା ଖାଇ ଦଉଛି। କିନ୍ତୁ ଏଇ ପ୍ରକ୍ରିୟାଟା କୋଟି କୋଟି ବର୍ଷ ସମୟ ଲାଗିଥାଏ।
ଓକେ, ଇଏ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଏ ପ୍ରକ୍ରିୟାଟା କୋଟି କୋଟି ବର୍ଷ ସମୟ ଲାଗିଥାଏ, କିନ୍ତୁ ଇଏ ଯେଉଁ ଗ୍ରହକୁ ତାରା ଗିଳିଥିବାର ଦୃଶ୍ୟ ପୂର୍ବରୁ କେବେ ବି ଦେଖାଯାଇ ନଥିଲା ଯାହା କୁହାଯାଇଛି, ଏବଂ ଇଏ ଯାହା ହୋଇଥିଲା, ଏଇ ଯେଉଁ କଥା ବା ଗ୍ରହକୁ ଯେଉଁ ତାରା ଗିଳିଥିଲା, ଏ କଥା ମଧ୍ୟ କୁହାଯାଉଛି 2020ରେ ହୋଇଥିଲା, ଯାହାକି ବେଶ ଭୟାନକ ଥିଲା ଏବଂ ଏହାକୁ ବୁଝିବାକୁ 3 ବର୍ଷ ସମୟ ଲାଗିଥିଲା। ମାନେ ମତଲବ ଏଇ ପ୍ରୋସେସକୁ ବୁଝିବାକୁ 3 ବର୍ଷ ସମୟ ଲାଗିଥିଲା। ଇଏ କାହିଁକି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଗ୍ରହ ମାନେ ସୂର୍ଯ୍ୟ ବା ଯେକୌଣସି ଗୋଟେ ତାରାଟେ ମୃତ୍ୟୁମୂଳକୁ ବଡ ହେଇଯିବ, ସେ କଥାଟା ଆମେ ବହୁତ ଆଗରୁ ଜାଣି ସାରିଥିଲେ। ଯେତେବେଳେ ବଡ ହେଇଯିବ, ତାକୁ ଗୋଟେ ରେଡ୍ ଜାଏଣ୍ଟ ବା ଲୋହିତ ଦାନବ ହବ। ଯୋଉ ଆଗରୁ ଆମକୁ ଫଟୋ ଗୁଡିକ ମିଳୁଛି, ଯେମିତି କହିଲେ ଏଇଟା 12,000 ଆଲୋକ ବର୍ଷ ଦୂରରେ ରହିଛି, ତ ସେଇଗୁଡିକ ଆମେ ଯେମିତି ଚିତ୍ରରେ ଦେଖୁଛେ, ଆଜିକାଲି ଇଣ୍ଟରନେଟରେ ବୁଲୁଛି, ପ୍ରକୃତରେ ସେମିତି ନୁହେଁ। ସେଗୁଡିକ ଅସ୍ପଷ୍ଟ ଥାଏ। ତାକୁ କୋଲାଜ କରି ତାକୁ ବିଭିନ୍ନ ପ୍ରକାର ସ୍ତର ଦେଇ ତାକୁ ବୁଝିବାକୁ ପଡିଥାଏ। କାରଣ ଏବେ ଯୋଉ ଚିତ୍ରଟି ଚାରିଆଡେ ବୁଲୁଛି, ସେଇଟା ପ୍ରକୃତରେ ଗୋଟେ ସାଙ୍କେତିକ ଚିତ୍ର, ଗୋଟେ ଆର୍ଟିଷ୍ଟ ଦ୍ୱାରା ଅଙ୍କା ଯାଇଥିବା ଚିତ୍ର। କିନ୍ତୁ ପ୍ରକୃତରେ ସେଇଭଳିଆ ନୁହେଁ ସେ ଜିନିଷ। ତେଣୁ ତାକୁ ଗବେଷଣା କରି ବାହାର କରିବା ଟିକେ କଷ୍ଟକର କାମ, କାରଣ ତାକୁ କମ୍ପ୍ୟୁଟର ଦ୍ୱାରା ଆନାଲିସିସ୍ କରାଯାଏ ଆଉ ବହୁତ ସମୟ ମଧ୍ୟ ଲାଗିଥାଏ ସବୁ ଡାଟା ଗୁଡ଼ିକ। ତେଣୁ ସେଥିପାଇଁକା ଏଇଟା ସମୟ ଲାଗିଛି। ଆଉ ଏଇ ଯୋଉ କଥା ଆମେ ଇମାଜିନ କରୁଛେ ବା ଯୋଉ ଚିତ୍ରଟା ଦେଖାଯାଉଛି ଭୟାନକ ରହିଛି, ସେଇଟା କେବଳ ଗୋଟେ ଆର୍ଟିଷ୍ଟିକ ଭ୍ୟୁ ବା ସେଇଭଳିଆ ଆମେ କହିପାରିବା।
ଓକେ ସାର୍, ଏକଥା ମଧ୍ୟ କୁହାଯାଉଛି ଯେ ଆଗକୁ ସୂର୍ଯ୍ୟ, ଯେମିତି ଆମେ ଆଲୋଚନା କରୁଥିଲେ ଯେ 500 କୋଟି ବର୍ଷ ପରେ ଏଭଳି ଘଟଣା ମଧ୍ୟ ଘଟିବ ଯେ ସୂର୍ଯ୍ୟ ସମଗ୍ର ସୌରମଣ୍ଡଳକୁ ଗିଳିଦେବ। ଯେଉଁ ପ୍ରୋସେସ୍ ଆପଣ କହୁଥିଲେ, ଯେମିତି ଫୁଲିଯାଏ ସୂର୍ଯ୍ୟ, ସେଇଭଳି ଫୁଲିଯିବେ ଏବଂ ସୌରମଣ୍ଡଳକୁ ପୁରାପୁରି ଗିଳିଦେବ ଏବଂ ସେହି ସମୟରେ ପୃଥିବୀ ଧ୍ୱଂସ ହୋଇଯିବ, ଇଏ କୁହାଯାଇପାରେ ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ। ସୂର୍ଯ୍ୟର ଯେତିକି ଇନ୍ଧନ ରହିଛି, ସେ ଆଉ 500 କୋଟି ବର୍ଷ ଯିବ ବୋଲି ତାକୁ ଅନୁମାନ କରାଯାଇଛି ବା ହିସାବ କରାଯାଇଛି। କିନ୍ତୁ ଯୋଉଦିନ 500 କୋଟି ବର୍ଷ ହବ, ଠିକ ସେଇଦିନ ବଢିଯିବ ତା ନୁହେଁ। ହୁଏତ 200 କୋଟି ବର୍ଷ ପରଠୁ ସେ ଫୁଲିବା ଆରମ୍ଭ କରିବ। ଫୁଲି ଫୁଲି 500 କୋଟି ବର୍ଷ ବେଳକୁ ସେ ପୁରା ସୌରମଣ୍ଡଳକୁ ଗିଳିଦବ। ତେଣୁ ତାହା ହୁଏତ 100 କୋଟି ବର୍ଷ ବା 200 କୋଟି ବର୍ଷ ବେଳେ ଯଦି ପୃଥିବୀର ନିକଟତର ହେଇଯାଇଥିବ ବଢେଇକିରି, ନିଶ୍ଚିନ୍ତ ପୃଥିବୀ ତା ଆଗରୁ ସୂର୍ଯ୍ୟ ଭିତରକୁ ଚାଲି ଯାଇଥିବ। ତେଣୁ ଏଇଆ ନୁହେଁ ଯେ ହଠାତ୍ କିନା ଆଜି ଅଛି, କାଲି ବଢିକି ଏତେ ବଡ ହେଇଯିବ। ସେଇଟା ବଢିବା ପ୍ରୋସେସଟା ଆରମ୍ଭ ହବ ଯେତେବେଳେ ତାର ଆମର ସୂର୍ଯ୍ୟରେ ଯୋଉ ଉଦ୍ଜାନ ବାଷ୍ପ ରହିଛି ସେଗୁଡିକ ସରିଯିବ, ତାପରେ ହିଲିୟମ ବାଷ୍ପ ସରିଯିବ, ସେ ସବୁ କନଭର୍ସନ ହେଇ ହେଇ ଯାଉଛି। ତେଣୁ କିଛି କୋଟି ବର୍ଷ ପରେ ସେ ଫୁଲିବା ଆରମ୍ଭ କରିବ। ଧୀରେ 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 ଫୁଲିକି 500 କୋଟି ବର୍ଷ ବେଳକୁ ସେ ଏତେ ବଡ ହେଇଯିବ ଯେ ସୌରମଣ୍ଡଳକୁ ସମୁଦାୟ ସେ ତାକୁ ଗିଳିଦବ। ପୁଣି ତାପରେ ସେଇଟା କୋଲାପ୍ସ କରି ସୂର୍ଯ୍ୟ ଏକଦମ ଗୋଟେ ଛୋଟ ତାରକାରେ ପରିଣତ ହବ ବା ଗୋଟେ ବାମନ ଗ୍ରହରେ ପରିଣତ ହେଇଯିବ।
ଓକେ, ଡକ୍ଟର ପଟ୍ଟନାୟକ, ଆପଣ ଯେମିତି କହିଲେ ଯେ 500 କୋଟି ବର୍ଷ ପରେ ଯେତେବେଳେ ସୂର୍ଯ୍ୟ ସୌରମଣ୍ଡଳକୁ ଗିଳିଦେବ, ସେତେବେଳେ ତାର ଇମ୍ପାକ୍ଟ ପୃଥିବୀ ଧ୍ୱଂସ ହୋଇଯିବ। ଇଏ ଯେଉଁ କଥା ହେଲା, 2020ରେ ଯେଉଁ ତାରା ଗ୍ରହକୁ ଗିଳିଲା, ଯାହାକୁ ବୁଝିବା ପାଇଁ 3 ବର୍ଷ ସମୟ ଲାଗିଲା ବୈଜ୍ଞାନିକମାନଙ୍କୁ, ୟାର କିଛି ଇମ୍ପାକ୍ଟ ସୌରମଣ୍ଡଳରେ ଅଛି କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏଇସବୁ ବାହାରର କଣ ଘଟୁଛି, କେବେ ଘଟିଥିଲା, ତାକୁ ଷ୍ଟଡି କରି ଆମର ସୂର୍ଯ୍ୟର ଅବସ୍ଥା କଣ ହବ ସେଇ ଜିନିଷ ଆମେ ଆକଳନ କରୁଛେ ବା କଳନା କରୁଛେ। ତେଣୁ ବାହାର ତାରା ତାର ନିକଟରେ ଥିବା ଗ୍ରହମାନଙ୍କୁ ଟାଣିକି ନେଇଯାଇପାରିବ ଭିତରକୁ ବା ଗିଳି ଯାଇପାରିବ, ଆପଣ ଯୋଉଟା କହୁଛନ୍ତି। କିନ୍ତୁ ଅନ୍ୟ ଦୂରରେ ଘଟୁଥିବା ଘଟଣାଟି ଆମ ପୃଥିବୀ ଉପରେ ତାର କୌଣସି ପ୍ରଭାବ ନାହିଁ, କାରଣ ସେଇଟା ଆମଠୁ 12,000 ଆଲୋକ ବର୍ଷ ଦୂରରେ ରହିଛି, ଯୋଉଟା ବହୁତ ଦୂର ଆମଠୁ। ତେଣୁ ସେଇ ସବୁର ଇମ୍ପାକ୍ଟ କୌଣସି ପ୍ରକାର ଆମ ଉପରେ ନାହିଁ ବା ରହିବ ନାହିଁ। କେବଳ ଆମର ଯାହା ଇମ୍ପାକ୍ଟ ରହିବ ସୂର୍ଯ୍ୟ ଦ୍ଵାରା, ଆଉ ଯାହାକି ଘଟିବାକୁ ଆହୁରି ଅତି କମରେ 100-200 କୋଟି ବର୍ଷ ରହିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଆକାଶରେ ଅଦ୍ଭୁତ ଦୃଶ୍ୟ ରେକର୍ଡ କରାଯାଇଛି, ଗ୍ରହକୁ ତାରା ଗିଳି ଦେଇଥିବାର ଚିତ୍ର ଯାହା ସାମ୍ନାକୁ ଆସିଛି। ଇଏ ଘଟଣା ପ୍ରକୃତରେ 2020ରେ ଘଟିଥିଲା, କିନ୍ତୁ ୟାକୁ ବୁଝିବା ପାଇଁ ବୈଜ୍ଞାନିକମାନଙ୍କୁ 3 ବର୍ଷ ସମୟ ଲାଗିଥିଲା ଏବଂ ତାକୁ ଆକଳନ କରି ଏଭଳି ମଧ୍ୟ କୁହାଯାଉଛି ଯେ ଆଗକୁ ସୂର୍ଯ୍ୟ 500 କୋଟି ବର୍ଷ ପରେ ସୌରମଣ୍ଡଳକୁ ଗିଳିଦେବ, ସମଗ୍ର ସୌରମଣ୍ଡଳକୁ ଗିଳିଦେବ ଏବଂ ସେହି ସମୟରେ ପୃଥିବୀ ପୁରାପୁରି ଧ୍ୱଂସ ପାଇଯିବ।